ସକାଳୁ ଉଠି ପ୍ରଥମେ ବାଲକୋନିକୁ ଯାଇ ଖାଇଥିଲେ ଚୁଡ଼ା ଦହି କଦଳୀ। ଆଉ ଆପଣମାନଙ୍କୁ ତ ଆଗରୁ କହିଛି, ୟାକୁ ଖାଇଲେ ଦେହ ଯିବ ବଦଳି। ଆଉ ତା ବାବାଙ୍କ ଲ୍ୟାପଟପ୍ ଚଲାରୁ ଅନୁପ୍ରାଣିତ ହେଇ ଲାଡୁଲ ବି ଟିପ୍ ଟିପ୍ କରିଦଉଛି। ଆଉ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ କେତେ କଣ ବନେଇଛି। କଷ୍ଟ ତ ନିଶ୍ଚିନ୍ତ ପଡୁଛି, ହେଲେ ଲାଡୁଲକୁ ଧରି କେମିତି କଣ ସବୁ ମ୍ୟାନେଜ କରିବା ଧୀରେ ଧୀରେ ଶିଖିଗଲିଣି। ଏଇଟା ରସୁଣ ପାମ୍ପଡ଼ ଆଜ୍ଞା, ଆପଣଙ୍କ ଆଡେ ମିଳେ କି ନାହିଁ କମେଣ୍ଟରେ କହିବେ। ସନ୍ଧ୍ୟାବେଳେ ରିମା ଘରକୁ ଆସିଥିଲେ ଆଉ ମୋର ହାତ ତିଆରି ପାୟସମ ଖାଇ ଭାରି ତାରିଫ କଲେ। କାମ ପ୍ରେସର ଅଧିକ ଥିବାରୁ ଆମ ବାବୁ ମଧ୍ୟ ଟିକେ ଟେନସନ ଥିଲେ ଆଉ ମୋର ହାତ ତିଆରି ପାଏସି ଖାଇ ସୁନ୍ଦର ମୁଚୁକୁନ୍ଦ ଟିକେ ମାରିଦେଲେ। ରାତିରେ ହେଇଥିଲା ଶୁଦ୍ଧ ଶାକାହାରୀ ଅମୃତଭଣ୍ଡା ସନ୍ତୁଳା, ସେ ପୁଣି ପାଣିଆ। ତାର ସେଇ ଝୋଳଟା ପୁରା ମହୌଷଧି ଆଜ୍ଞା। ଆଜି ତ ଲାଡୁଲକୁ ଦେଖି ନାହାନ୍ତି, ତାର ଆକ୍ଟିଂ ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଏଇନା ଦେଖିବେ, ମୁଁ ଯେମିତି କରିବି ଲାଡୁଲ ମତେ ଦେଖି ସେମିତି କରିବ। ମାମା, ମତେ ଟିକେ ଢିସୁମ କରିଦେ ମାମାକୁ। ଏବେ ଲାଡୁଲକୁ ମୁଁ ଢିସୁମ କରୁଛି ୟା ଢିସୁମ।